ଅହମ୍ମଦାବାଦରେ ଫ୍ଲାଇଟ୍ କ୍ରାସ୍ ଏବଂ ଭୟାବହ ସ୍ଥିତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଓଟିଭି ଏବଂ ପରିସ୍ଥିତି କ'ଣ ବର୍ତ୍ତମାନ ରହିଛି ସେ ବାବଦରେ ବି ପ୍ରତି ମୁହୂର୍ତ୍ତର ଅପଡେଟ୍ ଦେଉଛି। ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ଦେବାଶିଷ ମହାନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଅଛୁ ଏବଂ ଘଟଣାସ୍ଥଳରେ ତାଜା ଏବଂ ଏକ୍ସକ୍ଲୁସିଭ ଭିଜୁଆଲ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଆପଣଙ୍କୁ ଦେଖାଉଛନ୍ତି ଏବଂ ଯୋଉ ବିମାନଟି ଦୁର୍ଘଟଣା ହେଇଥିଲା ଏବଂ ପୁରା ତାଜା ଭିଜୁଆଲ୍ସ ଆପଣ ଦେଖୁଥିବେ। ତାର ପଛ ଭାଗ ଆପଣ ଦେଖୁଥିବେ କେଉଁଭଳି ଭାବରେ ବିଲ୍ଡିଂରେ ପିଟି ହେଇ ଅଧା ରହିଛି ଏବଂ ଯାହା କୁହାଯାଉଛି ଯୋଉ ଏଇ ବିମାନ ଦୁର୍ଘଟଣା ଯୋଉ ଘଟିଥିଲା, ସେଇ ଦୁର୍ଘଟଣା ବିମାନ ଆପଣ ଦେଖୁଥିବେ, ଯାହାକି ବୋଇଂ 787 ଡ୍ରିମ୍ ଲାଇନର, ଏ ହେଉଛି ସେଇ ବିମାନ। ଏବଂ ଗତକାଲି ଯେତେବେଳେ ଏଠି ଦୁର୍ଘଟଣା ଘଟି ଏବଂ ଏଇଠି ପିଟି ହୋଇଥିଲା, ତାର ପଛ ଭାଗ ଆପଣ ଦେଖୁଥିବେ କିପରି ଏଇ ବିଲ୍ଡିଂ ଭିତରେ ପଶିକି ରହିଛି ଅଧା। ଆପଣ ଦେଖୁଥିବେ ତାଜା ଭିଜୁଆଲ୍ସ, ଏକ୍ସକ୍ଲୁସିଭ ଭିଜୁଆଲ୍ସ ଓଟିଭି ମାଧ୍ୟମରେ ଆପଣ ଦେଖନ୍ତୁ ଯେ ବିଲ୍ଡିଂ ଭିତରେ ହିଁ ପଶିକି ରହିଛି। ଏପର୍ଯ୍ୟନ୍ତ ପାଖାପାଖି 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏ ତାହା ବର୍ତ୍ତମାନ ଅଛି ଏବଂ ରେସ୍କ୍ୟୁ ଅପରେସନ ଯେହେତୁ ପ୍ରାଥମିକତା ରହିଥିଲା, ଏଇ ଅଞ୍ଚଳରେ ଯେଉଁମାନେ ଚାପି ହେଇ ରହିଯାଇଥିବେ ତାଙ୍କମାନଙ୍କୁ ଉଦ୍ଧାର କରାଯାଉଥିଲା ଏବଂ ସେଇ ବିଲ୍ଡିଂରେ ଆଉ କିଏ ରହିଯାଇଥିଲେ ସେ ତାକୁ ମଧ୍ୟ ରେସ୍କ୍ୟୁ କରାଯାଉଥିଲା। ଏବଂ ଆଉ ଗୋଟିଏ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେତେବେଳେ ଟେକ୍ ଅଫ୍ କରିବା ପରେ ଯେତେବେଳେ ବିମାନଟି ତଳକୁ ଖସିଥିଲା ବା ଫ୍ଲାଇଟଟି ତଳକୁ ଖସିଥିଲା, ଏଇ ଗଛରେ ପିଟି ହେଇଥିଲା। ଆପଣ ଦେଖନ୍ତୁ, ପ୍ରଭାତ ସିହ୍ନା ଆପଣଙ୍କୁ ଦେଖାଉଛନ୍ତି ଯେ ଗଛର ଡାଳ ଗୁଡ଼ିକ କେଡ଼େ ମୋଟା ମୋଟା ଡାଳ ଗୁଡ଼ିକ କିପରି ଭାଙ୍ଗିକିରି ତଳେ ପଡ଼ିଥିଲା ଏବଂ ଫ୍ଲାଇଟଟି ଏଇଠି ବାଜିଥିଲା ଏବଂ ଏହାପରେ ତା ସମ୍ମୁଖରେ ଆଉ ଗୋଟିଏ ଗଛ ଅଛି, ବଡ଼ ଗଛ, ସେଠି ମାଡ଼ ହେଇଥିଲା ଏବଂ ମାଡ଼ ହେବା ପରେ ଆଗରେ ଯାଇକି ସେଠି ଲାଗିଥିଲା। ଆମ ସହିତ ପାଖାପାଖି ଯୋଉ ଘର ଲୋକ କିଛି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। माँ जी, कल ये हादसा जब हुआ आप लोग यहीं पे थे, घर पे थे?
घर पे थे।
हाँ।
हमारे घर पे।
क्या हुआ, हम हादसा के बारे में थोड़ा जानना चाहते हैं।
दरवाजा खोल के देखा तो मैंने के आवाज आया। आवाज देखा ना तो मैंने काला काला धुआं बहुत लगा। मैं छोकरे लेके नीचे भागने गई तो मेरे को सीढ़ी में जाता मैं बेहोश हो गई। मेरे को नीचे ले गया। मेरा छोकरा पथरी वाला ऑपरेशन वाला घर पे था, ये नीचे आया धीरे धीरे।
तो कितनी जोर से ये आवाज आई?
बहुत सारा आवाज आया था।
तो आग भी बहुत था यहाँ पे?
हाँ, बहुत पब्लिक भी आ गई थी।
फिर क्या देखे आप?
आग देखी, धुआं देखा, आवाज देखा, सब दिखा हमने।